Sainath. Welcome to my YouTube channel. ପିଲାମାନେ, ଆଜି ଆମେ ଏଇ ଓଡ଼ିଆ ୱାର୍ଡ଼ ମିନିଂ ସମ୍ବନ୍ଧରେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍ କ୍ଲିକ୍ କରିନିଅ। ତ ନିତ୍ୟାନ୍ତ ଭାବରେ ଆମେ ଏତିକି ଜାଣିଛେ ଯେ ଯେହେତୁ ଆମେ ଓଡ଼ିଆ ପିଲା, ଓଡ଼ିଆ ଆମ ରାଜ୍ୟ, ଓଡ଼ିଆ ଆମର ଭାଷା, ତ ନିଶ୍ଚିନ୍ତ ଭାବରେ ଓଡ଼ିଆକୁ ପ୍ରାଞ୍ଜଳ କରିବା ଆମର ଆବଶ୍ୟକତା ଅଛି। ଚେଷ୍ଟା କରିବା ଆମମାନେ ତାକୁ ପ୍ରାଞ୍ଜଳ କରିବା ପାଇଁ ବା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆକୁ ଜ୍ଞାନ ଆହରଣ କରିବା। ତ ଆସ, ପ୍ରଥମେ ଓଡ଼ିଆ ଶବ୍ଦ ଟିକେ ଶୁଣିନେବା। ଓଡ଼ିଆ ଶବ୍ଦଟି ହେଲା ବନ୍ୟ ଯୂଥି। ଏହାର ଅର୍ଥଟି ହେଉଛି ବଣରେ ଫୁଟିଥିବା ଜୁଇ ଫୁଲ। ତାହେଲେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟିକୁ ଶୁଣିନେବା, କାୟ କ୍ଲେଶ। ଏହାର ଓଡ଼ିଆ ଅର୍ଥଟି ହେଉଛି ଶରୀର ପୀଡ଼ା। ତୁମେମାନେ ଜାଣିପାରୁଥିବ ପିଲେ, ଶରୀରକୁ କେତେ ପୀଡ଼ା ଆଘାତ ଘଟିଲେ କେମିତି ଲାଗେ ଆମକୁ। ତ ଏହା ତ ନିଶ୍ଚିତ ଭାବରେ ଭାବୁଛି ମନେ ରହିଯାଇପାରିବ ତୁମର। ତାହେଲେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟିକୁ ଶୁଣିନେବା, ଦୃଷ୍ଟାନ୍ତ। ଏହାର ଆକ୍ଷରିକ ଅର୍ଥଟି ହେଲା ଉଦାହରଣ। ଚାଲ ଏବେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଶୁଣିନେବା। ଓଡ଼ିଆ ଶବ୍ଦଟି ହେଲା ଶଶିକଳା। ଏହାର ଅର୍ଥ ହେଉଛି ଚନ୍ଦ୍ରକଳା। ଚନ୍ଦ୍ରକୁ ତ ନିଶ୍ଚିନ୍ତ ଭାବରେ ପିଲାମାନେ ପୂର୍ଣ୍ଣମୀ ତିଥିରେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବ ଯେ କେତେ ସ୍ୱଚ୍ଛ, କେତେ ଶୀତଳ ଏଇ ଚନ୍ଦ୍ର। ତାହେଲେ ଏହାକୁ ମଧ୍ୟ ମନେ ରଖିବା ନିଶ୍ଚିତ ସହଜ କଳା ହେଇପାରେ। ତାହେଲେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ଶୁଣିନେବା, ନିମଗ୍ନ। ଏହାର ଓଡ଼ିଆ ଅର୍ଥଟି ହେଉଛି ବୁଡ଼ିଯିବା। ଚାଲ ଏବେ ପିଲାମାନେ ପରବର୍ତ୍ତୀ ଶବ୍ଦଟିକୁ ଶୁଣିନେବା, ନବପଲ୍ଲବ। ଏହାର ଆକ୍ଷରିକ ଓଡ଼ିଆ ଅର୍ଥଟି ହେଲା ନୂଆ ପତ୍ର। ପିଲାମାନେ, ଏଇ ଯାଏଁ ତୁମେମାନେ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ନିଶ୍ଚିନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନକୁ କ୍ଲିକ୍ କରିନିଅ ଏବଂ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବନି। ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଏହାକୁ ଆଲୋଚନା କରିବାକୁ ଚେଷ୍ଟା କରିବ। ତାହେଲେ ପରବର୍ତ୍ତୀ ଅଧ୍ୟାୟଟି ପୁଣି ଆରମ୍ଭ କରିବା ପୂର୍ବରୁ ଆଉ କିଛିଟି ଶୁଣିନେବା। ତାହେଲେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା ରକ୍ତାଭ। ଏହାର ଓଡ଼ିଆ ଅର୍ଥଟି ହେଲା ରକ୍ତ ରଙ୍ଗର। ଚାଲ ଏବେ ପରବର୍ତ୍ତୀ ଓଡ଼ିଆ ଶବ୍ଦ ଅର୍ଥଟି ଶୁଣିନେବା। ତାହେଲେ ଓଡ଼ିଆ ଶବ୍ଦଟି ହେଲା ପ୍ରବଞ୍ଚନା। ଏହାର ଓଡ଼ିଆ ଅର୍ଥଟି ହେଉଛି ଠକିବା ବା ଛଳନା କରିବା। ପିଲାମାନେ, ତୁମେମାନେ ତ ନିଶ୍ଚିତ ଭାବରେ ବେଳେବେଳେ ଦେଖୁଥିବ କେହି କେହି ଛଳନା କରିବାର ବା ଅନ୍ୟକୁ ଠକିବାର, କିନ୍ତୁ ଜୀବନରେ କେବେ କାହା ସହିତ ଏଭଳି ଠକିବା ବା ଛଳନା ନୀତି ଅନୁସରଣ କରିବ ନାହିଁ, କାରଣ ଏହା ଉପଯୁକ୍ତ ନୁହେଁ ଗୋଟେ ମାନବ ଜାତି ପାଇଁ। ତାହେଲେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟି ହେଲା ନିଗଡ଼। ଏହାର ପ୍ରକୃତ ଅର୍ଥଟି ହେଉଛି ବନ୍ଧନ। ଚାଲ ଏବେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟିକୁ ଶୁଣିନେବା। ଓଡ଼ିଆ ଶବ୍ଦଟି ହେଲା ଛିନ୍ନ। ଏହାର ଅର୍ଥ ହେଲା ଛିଣ୍ଡାଇବା ବା ଛିଡ଼ାଇ ଦେବା। ତାହେଲେ ଆସ ଏବେ ପରବର୍ତ୍ତୀ ଓଡ଼ିଆ ଶବ୍ଦଟିକୁ ଶୁଣିନେବା, ଆଭିଜାତ୍ୟ। ଏହାର ପ୍ରକୃତ ଅର୍ଥଟି ହେଲା ସମ୍ଭ୍ରାନ୍ତପଣ। ପିଲାମାନେ, ଆଜିର ଏହି ଅଧ୍ୟାୟଟି ତୁମମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବାକୁ ଭୁଲିବ ନାହିଁ। ମୁଁ ଏଇଭଳି କିଛି ନୂଆ ନୂଆ ଶବ୍ଦର ଅର୍ଥ ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ତୁମମାନଙ୍କ ପାଇଁ ନିଶ୍ଚିତ ଆଣିକି ଆସିବି। ସେ ପର୍ଯ୍ୟନ୍ତ ତୁମେମାନେ ଏହାକୁ ଭଲ ଭାବରେ ଅଭ୍ୟାସ କରିଦିଅ। ତାହେଲେ ଆଜିର ଅଧ୍ୟାୟଟିକୁ ଏଇଠି ରଖୁଛୁ। ଓମ୍ ସାଇନାଥ ନମଃ।